ଭଳି ଖୋଜି ଖୋଜି ଆଣୁଛି ଯେଉଁମାନେ ଗେଟି ମାରୁଥିଲେ, ପଥର ଫୋପାଡ଼ୁଥିଲେ। ଦେଖନ୍ତୁ କେଉଁଭଳି ସେମାନେ ମଦ ମଧ୍ୟ ପିଉଛନ୍ତି ବୋଲି ପୋଲିସ ଅଭିଯୋଗ ଆଣୁଛି। ମାତାଲ ଅବସ୍ଥାରେ ପୋଲିସ ଉପରକୁ ପଥର ଫୋପାଡ଼ୁଛନ୍ତି, ପୋଲିସକୁ ଗାଳିଗୁଲଜ କରୁଛନ୍ତି, ଆନ୍ଦୋଳନକୁ ଆହୁରି ତୀବ୍ର କରିବା ପାଇଁ ଲୋକଙ୍କୁ ଉସ୍କାଉଛନ୍ତି ମଧ୍ୟ। ଆମ ପାଖେ ଯାହା ଖବର, ଦେଖନ୍ତୁ ପୋଲିସ କେଉଁଭଳି ବର୍ବରତାର ସହିତ ଆନ୍ଦୋଳନକାରୀକୁ ନେଉଛି, ଯେଉଁମାନେ ଆନ୍ଦୋଳନକୁ ଶାନ୍ତି ଶୃଙ୍ଖଳାରେ କରିବା ବଦଳରେ ଏଠି ଅହିଂସା ଯେଉଁ ହିଂସାର ପଥକୁ ଆପଣେଇଥିଲେ, ହିଂସା ପ୍ରବର୍ତ୍ତାଉଥିଲେ ଯେ ହିଂସାର ସହିତ ଆମେ ସରକାରଙ୍କୁ ନିବେଦନ ଜଣାଇବୁ କିମ୍ବା ସରକାରଙ୍କୁ ଜିତିବୁ କିମ୍ବା ସରକାରଙ୍କୁ ଆମେ ଏଠି ନୁଆଇବାକୁ ଚେଷ୍ଟା କରିବୁ। କିନ୍ତୁ ଦେଖନ୍ତୁ ଦୂରରୁ ଥାଇ ଅଟୋ ଭାଇମାନେ କେମିତି ଆମର ଗର୍ଜନ ଛାଡ଼ୁଥିଲେ ମଧ୍ୟ ପାଖକୁ ଆସିବାକୁ ସାହସ କରୁନାହାନ୍ତି, କାରଣ ପୋଲିସ ପୁରା ଆକ୍ସନ୍ ମୋଡ଼ରେ ଅଛି। ସେ ଲାଠି ଚାର୍ଜ ହେଉ, ଲୁହବୁହା ଗ୍ୟାସ୍ ହେଉ କିମ୍ବା ପାଣି ମାଡ଼ ହେଉ, ଦେଖୁଥିବେ ଆପଣମାନେ। ଦେଖନ୍ତୁ କେଉଁଭଳି ସେମାନେ ରାସ୍ତାର ଆର ପାଖରେ ଥାଇ ମଧ୍ୟ ନିଜର ବିକ୍ଷୋଭକୁ ପ୍ରଦର୍ଶନ କରୁଛନ୍ତି, ସାହସ କରୁନାହାନ୍ତି ରୋଡ଼କୁ ଆସିବାକୁ, କାରଣ ଏଠି ଜନସାଧାରଣ ଅସୁବିଧାର ସମ୍ମୁଖୀନ ହେଉଛି।
ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ଆମର ଦରକାର। ଆମେ କେହି ଷ୍ଟ୍ରାଇକ୍ ଚାହୁଁନୁ, କିଛି ନାହିଁ। ଆମର ଯେତିକି ସାର୍, ସେଇ କଥା ତ ଆମେ ପଚାରୁଛୁ। ଆପଣ ନିଜେ ଦେଖିଥିବେ, ଆମ ପିଲାମାନେ ସାଇଲେଣ୍ଟଲି ବସିକି ଶାନ୍ତିପୂର୍ଣ୍ଣ ଭାବେ କରିବାକୁ ଆମେ ଚାହୁଁଛୁ। ଆମ ଝଗଡ଼ା ଏଠି ନାହିଁ ଭାଇ, ଆମେ 2 ଦିନ ଶାନ୍ତିପୂର୍ଣ୍ଣ କଲାଣୁ। ଏମାନଙ୍କ ଯଦି ସାହସ ଅଛି, ଯାଇକି କମ୍ପାନୀ ସହିତ ଭାଇ ଯୁକ୍ତି କରନ୍ତୁ। ଆମମାନଙ୍କୁ ଗଲେ କ'ଣ ହବ ଭାଇ? ଆମେ ଗାଡ଼ି ଥୋଇ ଦେଇଛୁ, ସରକାର ଗାଡ଼ି ନେଇଥାନ୍ତୁ, ପେମେଣ୍ଟ ଦେଇ ଦିଅନ୍ତୁ।
ବୁଝିଲି, ଆପଣ ଗାଡ଼ି ଥୋଇଥିଲେ, ଜନସାଧାରଣ ଅସୁବିଧାର ସମ୍ମୁଖୀନ ହେଉଥିଲେ, ପୋଲିସ କହିଲେ ଗାଡ଼ି ସାଇଡ୍ କରନ୍ତୁ, ଆପଣ କିନ୍ତୁ ମାନିଲେ ନାହିଁ।
ସେଇଟା କିଛି
କାହିଁକି ମାନିତେ ଯିବୁ? ଆମ ଡିମାଣ୍ଡ ପୂରଣ ହଉନି। ଆମେ ଶାନ୍ତି ଶୃଙ୍ଖଳା 3 ଦିନ ହେଲା ସରକାର ଯଦି ପୂରଣ କରିବେ, 3 ଦିନ ଆମେ ଷ୍ଟ୍ରାଇକ୍ କରିଛୁ।
ସରକାର ପୂରଣ କରିବେ ନା, ସରକାର
ସରକାର ହିଁ ଏଟା ହଉଛି ନିୟମ ଦେଇଛନ୍ତି ଲାଠି ଚାର୍ଜ କରିବା ପାଇଁ। କ'ଣ ପାଇଁ ଲାଠି ଚାର୍ଜ? ଆମେ ଶାନ୍ତି ଶୃଙ୍ଖଳା 3 ଦିନ ହେଲା ଲାଠି ଚାର୍ଜ ଆମେ କରିଚାଲିଛୁ, ଆମେ ଆତଙ୍କବାଦୀ ବି ନୁହଁ।
କରିନୁ ଯେ ଆମମାନଙ୍କ ପାଇଁ ଲାଠି ଚାର୍ଜ ହବ। ଆମେ ସାର୍, ଆମେ ମାନେ ସେଇଟା ମାନୁଛୁ। ସେଥିପାଇଁ ଆମେ 2 ଦିନ ଧରି ଆମେ ଶାନ୍ତିପୂର୍ଣ୍ଣ ଭାବେ ଆନ୍ଦୋଳନ କରିଥିଲୁ। ଏବେ ସେମାନେ ଆଗ ଆଟାକ୍ କରିବାରୁ ଆମ ପିଲା ଉତ୍କ୍ଷିପ୍ତ ହେଇଛନ୍ତି। ତଥାପି ଆମ ପିଲାଙ୍କୁ ଆମେ କଣ୍ଟ୍ରୋଲ କରି ଭିତରେ ରଖିଛୁ। ଆମ ପିଲା କିଛି ଝଗଡ଼ା ଏଠି ଚାହୁଁନାହାନ୍ତି, ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ଆମେ ଚାହୁଁଛୁ। ଆମର କିଛି ଦରକାର ନାହିଁ, ଆମ ଦାବି ପୂରଣ କରନ୍ତୁ, ଆମର କିଛି ବି ଦରକାର ନାହିଁ।
ଯେମିତି ଦେଖୁଥିଲେ, ସେମାନେ ଗୋଟିଏ କଥାରେ ଅଡ଼ି ବସିଛନ୍ତି, ସେମାନଙ୍କୁ ଦାବି ପୂରଣ ହେବା ଦରକାର କିମ୍ବା ସେମାନଙ୍କ ଦାବି ପୂରଣ ଶାନ୍ତିପୂର୍ଣ୍ଣ ଭାବରେ ହେବା ଦରକାର।